ସୁନ୍ଦରଗଡ଼ ମାଙ୍ଗେ ବୌଦ୍ଧ ମାଙ୍ଗେ ସୁନ୍ଦରଗଡ଼ ମାଙ୍ଗେ କଳାହାଣ୍ଡି ମାଙ୍ଗେ।
କୋଶଲର ମହାବନ୍ଦ ଡାକରାକୁ ବିରୋଧ କଲେ ସମ୍ବଲପୁରବାସୀ। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି ନେଇ ଆଜି ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଦେଇଥିଲା, ଯାହା କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ବେଳେ ହୀରାଖଣ୍ଡ ସାମୁଖ୍ୟର କର୍ମକର୍ତ୍ତା ଏବଂ ସମ୍ବଲପୁରବାସୀ ମହାବନ୍ଦ ଡାକରାକୁ ବିରୋଧ କରିବା ସହ ଦୋକାନ ବଜାର ଖୋଲା ରଖିଥିବା ଦେଖିବାକୁ ମିଳିଛି। ସେପଟେ ଆନ୍ଦୋଳନ କରୁଥିବା କୋଶଲ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳିଛି।
ହଁ, ଦେଖୁନ୍, ଲୋକମାନଙ୍କର ଟୋଟାଲି ସେ ଯେନ୍ କାଁ ଥିଲା କି ନାଁଟା ଦେଇଛନ୍ ସେମାନେ, ସେ ନାଁକେ ତ ଆମେ ଧରବାର୍ ଲାଗି ବି ଆମେ ବିରୋଧ କରୁଛୁଁ। ଆମର ଜୟ ମା ସମଲେଇ, ଜୟ ମା ସମ୍ବଲପୁରୀ, ଆମର ସମ୍ବଲପୁରୀ ଶାଢ଼ୀ, ଆମର ସଂସ୍କୃତି ଐକ୍ୟ ଏ, ସେଟାକେ ଆମେ ଏଇମାନେ ବିଲୁପ୍ତ କରବାର୍ ଲାଗି ସେମାନେ ଲାଗିଛନ୍। ଆଉ ମୁଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛେଁ, ରିକ୍ୱେଷ୍ଟ କରୁଛେଁ, ସବୁ ଦୋକାନ ବଜାର ଖୋଲା ରହୁ, କେହି ଡରବାର ନାଇଁନ, କିଛି ନାହିଁ। ଆମର ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ସମ୍ବଲପୁରକେ ସପୋର୍ଟ କରୁନ୍ ଆଉ ଆମର ଲୋକମାନେ ସବୁ ଦୋକାନ ବଜାର ସବୁ ଖୋଲା କରୁନ୍, ଏତ୍କି କହୁଛେଁ ମୁଇଁ।
ବନ୍ଦ ଡାକରା ପାଇଁ ଆମେ ପୋଲିସ ଡେଭଲପମେଣ୍ଟ ଅଛି ଆଉ ଅଫିସର ମାନେ ବି ଡେପ୍ଲଏଡ଼ ଅଛନ୍ତି। ଆପଣମାନେ ଯେମିତି ଦେଖୁଛନ୍ତି, ସବୁ ଖୋଲା ଅଛି ଆଉ କୌଣସି ଅପ୍ରୀତିକର ଘଟଣା ନ ଘଟୁ ଏଥିପାଇଁ ଆମେମାନେ ସଜାଗ ଅଛୁ। ନାଇଁ, ଆମେ ତ ଆଉ କୌଣସି ଜାଗାରେ ବନ୍ଦ ହେବାର ଆମେ ଖବର ନାହିଁ ଆମ ପାଖରେ, ବନ୍ଦ ବି ନାହିଁ, ଆମେ ନର୍ମାଲ ଅଛି।
ସମ୍ବଲପୁରରେ କୋଶଳ ଆନ୍ଦୋଳନକାରୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଆଜି ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ଅଇଁଠାପାଲି ଛକରେ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସକାଳ 6ଟାରୁ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। କିଛି ସମୟ ପରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତି ଉଠାଇ ମଧ୍ୟ ନେଇଥିଲା। ତେବେ ପୋଲିସର ବସ୍ ସମ୍ମୁଖରେ ଆନ୍ଦୋଳନକାରୀ ଶୋଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ପ୍ରିଭେଣ୍ଟିଭ ଭାବେ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଦେଖୁନ୍, ସ୍ୱତନ୍ତ୍ର କୋଶଲ ରାଜ୍ୟକେ ନେଇକରି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯେନ୍ଟାକି କୋଶଲ ମହାବନ୍ଦ ବୋଲି ଆମେ କହୁଛୁ। ଆମର ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, କୃଷି କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ବହୁତ ପାତର ଅନ୍ତର ଅବହେଳା ସହିଲା ପରେ ଗୋଟେ ମାତ୍ର ହିଁ ସଲ୍ୟୁସନ୍ ଏଇଟା ଆମକୁ ସମ୍ବିଧାନ ଧାରା 2 ଆଉ 3 ଅନୁଯାୟୀ ଆମକୁ ଅନୁମତି ଦେଉଛି ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି, ଆଉ ତାର ଲାଗି ଆଜି ମହାବନ୍ଦ ପାଳନ କରାଯାଇଛି।
ଅନ୍ୟପକ୍ଷରେ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି ନେଇ ଆଜି କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସମଗ୍ର ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଦିଆଯାଇଥିବା ବେଳେ ସମ୍ବଲପୁରରେ ଏହି ବନ୍ଦକୁ ବିରୋଧ କରିଥିଲେ ସମ୍ବଲପୁରବାସୀ ଓ ହୀରାଖଣ୍ଡ ସାମୁଖ୍ୟର କର୍ମକର୍ତ୍ତାମାନେ। ତେବେ ହୀରାଖଣ୍ଡ ସାମୁଖ୍ୟର କର୍ମକର୍ତ୍ତାମାନେ ହୀରାଖଣ୍ଡ ରାଜ୍ୟ କରାଯାଉ ଓ ସମ୍ବଲପୁରୀ ଭାଷା କୁହାଯାଉ ବୋଲି ଦାବି କରିବା ସହ ଏହି ବନ୍ଦକୁ ବିରୋଧ କରି ସହରର ସମସ୍ତ ଦୋକାନ ବଜାର ଖୋଲାଯାଇଥିଲା। ତେବେ ବ୍ୟବସାୟୀମାନେ ମଧ୍ୟ ତାଙ୍କ ଦୋକାନ ବଜାର ଖୋଲିଥିଲେ। ସେହିପରି ସକାଳୁ ସମ୍ବଲପୁର ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ ମଧ୍ୟ ଚାଲିଥିଲା। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିଥିଲା। ତେବେ ସମ୍ବଲପୁରବାସୀ କୋଶଲ ନାମକୁ ବିରୋଧ କରି ହୀରାଖଣ୍ଡ ରାଜ୍ୟ କୁହାଯାଉ ବୋଲି ଦାବି କରିଛନ୍ତି।
ଦେଖୁନ୍, କୋଶଲ ତ ଆମର ଇଏ ଅଞ୍ଚଳରେ, ହୀରାଖଣ୍ଡ ଅଞ୍ଚଳରେ ନାଇଁ ନା କି କୋଶଲ ଅଛେ ଆପଣଙ୍କର ଅଯୋଧ୍ୟାରେ, ମହାକୋଶଲ ଅଛେ ମଧ୍ୟପ୍ରଦେଶ ଅଞ୍ଚଳରେ, ଆଉ ଦକ୍ଷିଣ କୋଶଲ ଅଛେ ଛତିଶଗଡ଼ ଏରିଆରେ। ଆମର ଏଇଟା କୋଶଲ ଅଣ୍ଡରରେ ବିଲକୁଲ ଆସିବାର ନାହିଁ। 18 ଖଣ୍ଡ ଗଡ଼ଜାତ ଯେନ୍ଟା ଥିଲା, ସେ ଅଞ୍ଚଳକେ ହୀରାଖଣ୍ଡ ଅଞ୍ଚଳ ବୋଲିକିରି କୁହାହେଉଥିଲା। ହୀରାଖଣ୍ଡ ଅଞ୍ଚଳର ଅଧିପତି ଯେନ୍ଟାକି ବଲିୟାର ସିଂ ଥିଲେ, ସେ ହିଁ ହୀରାଖଣ୍ଡ ରାଜ୍ୟ ସ୍ଥାପନ କରିଥିଲେ। ସେ ଅନୁସାରେ ଇଏ ଅଞ୍ଚଳର ନାଁ ହୀରାଖଣ୍ଡ ହେବାର ପୁରାପୁରି ଯଥାର୍ଥ ହେ। କୋଶଲ ହେବାର ବିଲକୁଲ ଐତିହାସିକ କୌଣସି ବେସ୍ ନାଇଁ ନା।
ତେବେ କୋଶଲ ପକ୍ଷରୁ ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରାର ପ୍ରଭାବ ସମ୍ବଲପୁରରେ ପଡ଼ିନଥିବା ବେଳେ ଆଗରୁ କୋଶଲ ମୁକ୍ତି ମୋର୍ଚ୍ଚାର ସମ୍ବଲପୁରକୁ ନେଇ କଣ ଆଭିମୁଖ୍ୟ ରହିବ ତାକୁ ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला।
झुकेगा नहीं साला।
ମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣ ମାନେ ଖୁସି ତ?
ଖୁସି ତ,